ଗତ ଫେବୃଆରୀ ମାସ 24 ତାରିଖ ରାତିରେ ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତର ୱାର୍ଡ ସଭ୍ୟ ନରେଶ ରାଉତଙ୍କୁ ଧାରୁଆ ଅସ୍ତ୍ରରେ ସ୍ଥାନୀୟ ଅଞ୍ଚଳର ବିଜୁ ସେଠୀ ମରଣାନ୍ତକ ଆକ୍ରମଣ କରିଥିବା ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପରେ ଆକ୍ରମଣରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ବିଜୁ ସେଠୀ ଘଟଣା ପରଠାରୁ କେଉଁଆଡ଼େ ଫେରାର ହୋଇଯାଇଥିବା ବେଳେ ମଙ୍ଗଳବାର ପୋଲିସ ତାକୁ ପିଛା କରି ସୁଦୂର କୋଲକାତା ବାବୁଘାଟ ବସଷ୍ଟାଣ୍ଡରୁ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ବସଷ୍ଟାଣ୍ଡରୁ ଗିରଫ କରି ମଙ୍ଗଳପୁର ଥାନାକୁ ଆଣିବା ପରେ ଘଟଣାସ୍ଥଳକୁ ନେଇ ସିନରିକ୍ରିଏସନ୍ କରିଛି ପୋଲିସ। ଆକ୍ରମଣରେ ବ୍ୟବହାର କରିଥିବା ଧାରୁଆ କତାକୁ ଲୁଚାଇ ରଖିଥିବା ସ୍ଥାନରୁ ଆଣି ଆସାମୀ ନିଜେ ପୋଲିସକୁ ହସ୍ତାନ୍ତର କରିଥିଲା। ଅଭିଯୁକ୍ତ ବିଜୁ ସେଠୀ ଘଟଣା ଦିନର ସବୁ କିଛି ପୋଲିସକୁ ଡେମୋ ଦେଖାଇ ସମସ୍ତ ଅଭିଯୋଗକୁ ସ୍ୱୀକାର କରିଥିବା ମଙ୍ଗଳପୁର ଆଇଆଇସି ଚିନ୍ମୟୀ ସାହୁଙ୍କଠାରୁ ସୂଚନା ମିଳିଛି। ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.